ପ୍ରେମ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଆଜିକାଲିର ପ୍ରେମ ଦେଖେନି ରୂପ କି ଯୌବନ, ଦେଖେ ଖାଲି ପୁଳା ପୁଳା ଧନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନହେଲେ ହଟା କଟା ଆଉ ଯଥେଷ୍ଟ ରୋଜଗାର କରୁଥିବା ଆମ ସମସ୍ତଙ୍କର ପ୍ରିୟ ତଥା ସାରା ଓଡ଼ିଶାର ନମ୍ବର 1 ଡିଜେ ହୋଷ୍ଟର ଆର୍ଜେକ୍ସ ଓରଫ ଅକ୍ଷୟଙ୍କ ପ୍ରେମିକା କାହିଁକି ଶୋଇଥାନ୍ତା ପର ପୁରୁଷ ସହ? ଆଉ କାହିଁକି ଆର୍ଜେକ୍ସ ମାନସିକ ସନ୍ତୁଳନ ହରେଇ ଆତ୍ମହତ୍ୟା କରିଥାନ୍ତେ? କି ଦୋଷ ଥିଲା ଆର୍ଜେକ୍ସଙ୍କର? କ'ଣ ତ୍ରୁଟି ଥିଲା ତାଙ୍କ ପ୍ରକୃତ ପ୍ରେମରେ? ପ୍ରେମିକା ଯାହା ଇଚ୍ଛା କରୁଥିଲା, ସେ ତାକୁ ଗୋଟେ ଚୁଟକିରେ ପୂରଣ କରିଦେଉଥିଲେ। ସେ ପ୍ରେମିକାର ଯେତେବେଳେ ଯାହା ଅସୁବିଧା ଓ ଆବଶ୍ୟକତା ପଡ଼ୁଥିଲା, ସେତେବେଳେ ରକ୍ଷକ ସାଜି ସାମ୍ନାରେ ଠିଆ ହେଉଥିଲେ ଆର୍ଜେକ୍ସ। ହେଲେ ପରିଣାମ କ'ଣ ହେଲା? ସେଇ ପ୍ରେମିକା ସାଜିଲା ଭକ୍ଷକ। ଉପରେ ଉପରେ ଆର୍ଜେକ୍ସଙ୍କ ସହ ମିଛ ଭଲ ପାଇବାର ଅଭିନୟ କରି ଭିତରେ ଭିତରେ ଲୁଚି ଲୁଚି ଅନ୍ୟ ପୁରୁଷ ସହ ଶହେ ଶହେରେ କରୁଥିଲା ଖେଳ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରେମିକା ଜିଜ୍ଞାସାର ଏସବୁ ଛଳନା ଓ ପ୍ରତାରଣା ବିଷୟରେ ଜାଣିବି ନୀରବ ରହିଥିଲେ ତାଙ୍କୁ ଅନ୍ଧ ଭଳି ନିଜ ଜୀବନଠୁ ବି ଅଧିକ ଭଲ ପାଉଥିବା ପ୍ରେମିକ ଆର୍ଜେକ୍ସ। ତଥାପି ବି ସେ ତାଙ୍କୁ ଭୁଲ ବୁଝୁନଥିଲେ ଆଉ ଛୋଟିଆ ଭୁଲ ଭାବି ତାଙ୍କୁ କ୍ଷମା କରିଦେଉଥିଲେ। କିନ୍ତୁ ଯେତେବେଳେ ପ୍ରେମିକା ଜିଜ୍ଞାସା ତାଙ୍କର ଦ୍ୱିତୀୟ ପ୍ରେମିକ ସହ ମିଶି ଆର୍ଜେକ୍ସଙ୍କୁ ପ୍ରତାରିତ କରିବାର ସବୁ ସୀମା ଟପିଗଲା, ସେତେବେଳେ ଆଉ ସହିପାରିଲେନି ଆର୍ଜେକ୍ସ। ସେ ଭାବିଥିଲେ ଯେମିତି ତାଙ୍କ ଜୀବନଯାତ୍ରାର ଅନ୍ତିମ ପଥ ପହଞ୍ଚି ଯାଇଥିଲା, ଆଉ ସେ ଅଚାନକ ଆତ୍ମହତ୍ୟାର ନିଷ୍ପତ୍ତି ନେଇ ନିଜ ଜୀବନ ହାରିଦେଲେ। ଆଉ ସେ ପାଲଟିଗଲେ ଗୋଟେ ଅଫେରା ରାଇଜର ରାଜକୁମାରୀ। ଅଫସୋସ କେବଳ ଏତିକି, ଦିନେ ଯିଏ ନିଜ ଡିଜେ ତାଳରେ ସମସ୍ତଙ୍କୁ ଝୁମେଇ ଦେଉଥିଲେ, ଯାହାଙ୍କ ଡିଜେ ହୋଷ୍ଟିଂ ଶୁଣି ପାଦ ନାଚିବାକୁ ଉଠି ଯାଉଥିଲା ଆଉ ମନ ଖୁସିରେ ଭରି ଯାଉଥିଲା, ସେଇ ଆର୍ଜେକ୍ସ ଆଜି ତାଙ୍କର ସମସ୍ତ ଫ୍ୟାନ୍ମାନଙ୍କ ମନରେ ଅସୁମାରୀ ଦୁଃଖ ଦେଇ ଚାଲିଗଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଚର୍ଚ୍ଚା।